ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଲଖନପୁର ଗସ୍ତ। ବ୍ଲକକୁ 100% ଜଳସେଚନ ନେଇ ସମୀକ୍ଷା କଲେ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଲଖନପୁର ବ୍ଲକକୁ 100% ଜଳସେଚନ ଉଦ୍ଦେଶ୍ୟରେ ଏକ ଉଚ୍ଚସ୍ତରୀୟ କମିଟି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ଏହି କମିଟି ସେମଲିଆ, ମହୁଲପାଲି, ନନ୍ଦପାଲି, କନକତୋରା, ବଡ଼କେଲୋରେ ଥିବା ଉଠା ଜଳସେଚନ ପ୍ରକଳ୍ପ ବୁଲି ଦେଖିବା ସହ ଚାଷୀମାନଙ୍କ ସମସ୍ୟାରେ ପଚାରି ବୁଝିଥିଲେ। ଉକ୍ତ ବାବଦରେ ଅଞ୍ଚଳରେ ଥିବା ଆଉଟଲେଟ୍ ଗୁଡ଼ିକ ଉଚ୍ଚ ସ୍ଥାନରେ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ପୂଜାରୀପାଲି ଜରିମୂଳି ସେତୁରେ ବ୍ୟାରେଜ ନିର୍ମାଣ କରିବା, ମଚିଦା ପଞ୍ଚାୟତରେ ଥିବା ବର୍ଜା ଡ୍ୟାମ୍ର ଉନ୍ନତିକରଣ କରି ମଚିଦା ସମେତ ଅତାବିରା, ପଞ୍ଚଗାଁ, ପଲସଦା ପଞ୍ଚାୟତକୁ ଜଳସେଚନ କରିବା, ସମରବଗା ପଞ୍ଚାୟତରେ ଥିବା ଅହିରା ନାଳ ଜଳକୁ ପୂର୍ଣ୍ଣ ଉପଯୋଗ ଆଦି ପ୍ରସ୍ତାବ ଉପରେ ସମୀକ୍ଷା କରିଥିଲେ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସମସ୍ତ ପ୍ରକଳ୍ପ ଉପରେ ଆଲୋଚନା କରିବା ପରେ ଅଧିକାରୀମାନଙ୍କୁ ସମସ୍ତ ସମସ୍ୟାର ସମାଧାନ ପାଇଁ ଏବଂ ପ୍ରକଳ୍ପଗୁଡ଼ିକ କିପରି କାର୍ଯ୍ୟକାରୀ ହେବ ସେଥିପାଇଁ ଦୃଷ୍ଟିରେ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,